ନିର୍ବାଚନ ପରେ ସମୀରକୁ ଏବେ ବାସି ବାଳରେ ପଚାରୁନାହାନ୍ତି ପ୍ରଭାତି ପରିଡ଼ା। ସମୀରଙ୍କ ପାଇଁ ନିର୍ବାଚନ ଜିତିଲେ ଉପମୁଖ୍ୟମନ୍ତ୍ରୀ, ହେଲେ ଏବେ ସମୀରକୁ ହେୟାରରେ କେୟାର ନାହିଁ। ସମୀର କହିଲେ, ଯିଏ ଗଢ଼ି ଜାଣିଛି ସିଏ ମଧ୍ୟ ଭାଙ୍ଗି ଜାଣିଛି। ଦର୍ଶକ ବନ୍ଧୁ, ନିମାପଡ଼ା ବିଜେପିରେ ଦିନକୁ ଦିନ ବଢ଼ି ଚାଲିଛି ଗୋଷ୍ଠୀ କନ୍ଦଳ। ଏମିତି କିଛି ଚର୍ଚ୍ଚା ଏବେ ସାମ୍ନାକୁ ଆସିଛି, ଯାହାକୁ ଖୋରାକ ଯୋଗାଉଛନ୍ତି ବିଜେପି କର୍ମୀମାନେ। ଦୁଇ ଭାଗରେ ବିଭକ୍ତ ହେବା ସହିତ ଅଲଗା ଅଲଗା ଶୋଭାଯାତ୍ରା କରୁଥିବାର ଦୃଶ୍ୟ ମଧ୍ୟ ଏବେ ସାମ୍ନାକୁ ଆସିଛି। ତେବେ ନିମାପଡ଼ାରେ ଦୁଇ ଜଣ ଜଣାଶୁଣା ନେତା, ଜଣେ ହେଉଛନ୍ତି ନିମାପଡ଼ାର ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଆଉ ଜଣେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ଏଠି ଦୁଇ ଜଣ ଗୋଟିଏ ଦଳରେ ଥାଇ ମଧ୍ୟ ବର୍ତ୍ତମାନ ବିଭାଜିତ ହୋଇ ବିଭିନ୍ନ ଭିନ୍ନ ରାଲି କରୁଥିବା ଦେଖିବାକୁ ମିଳୁଛି। ତେବେ ନିକଟରେ ଅପରେସନ ସିନ୍ଦୁରର ସଫଳତା ପରେ ସାରା ରାଜ୍ୟରେ ପ୍ରତ୍ୟେକ ସ୍ଥାନରେ ତିରଙ୍ଗା ଶୋଭାଯାତ୍ରା କରାଯାଉଥିବା ବେଳେ ନିମାପଡ଼ାରେ ମଧ୍ୟ ତିନୋଟି ଶୋଭାଯାତ୍ରା ଆୟୋଜନ କରାଯାଇଛି। ଗତ 14 ତାରିଖରେ ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସଙ୍କ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ 18 ତାରିଖରେ ହେବାକୁ ଥିବା ତିରଙ୍ଗା ଶୋଭାଯାତ୍ରା ପାଇଁ ସୂଚନା ଦେଇଥିଲେ। ଆଉ ସେହି ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ାଙ୍କୁ ମଧ୍ୟ ସାମିଲ ହେବା ପାଇଁ ନିବେଦନ କରିଥିଲେ। ଆଉ ତାର ଠିକ୍ ଗୋଟିଏ ଦିନ ପରେ ପ୍ରଭାତୀଙ୍କ ସମର୍ଥକମାନେ 17 ତାରିଖରେ ଶୋଭାଯାତ୍ରା କରିବା ପାଇଁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ଗତ ସାଧାରଣ ନିର୍ବାଚନରେ ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ବିଜେପିରେ ଯୋଗ ଦେଇଥିଲେ ମନ୍ତ୍ରୀ ସମୀର ଦାସ। ଆଉ ଏହାପରେ ତାଙ୍କ ସମର୍ଥନ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ବିଜୟ ହୋଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ନିର୍ବାଚନ ପରେ ଉଭୟଙ୍କୁ ସେତେଟା ଦେଖିବାକୁ ମିଳୁନଥିଲା। ଅପରପକ୍ଷେ ସମୀର ରଞ୍ଜନ ଦାସ ନିଜର ସଂଗଠନ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ପ୍ରଭାତୀ ସମୀରକୁ ଏକାଠି ଦେଖିବାକୁ ମିଳୁନଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ନେଇ ଅନେକ ସମୟରେ ଆଲୋଚନା ମଧ୍ୟ ଚାଲିଛି।